ତ ହାଇ ହ୍ୟାଲୋ ଗାଇସ୍, ତ କେମିତି ଅଛ? I Hope କି ବହୁତ ବଢ଼ିଆ ଥିବ। ଆଣ୍ଡ ମୁଁ ହେଉଛି ଶନି, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ନୂଆ ବ୍ଲଗ୍କୁ। ତ ଫାଇନାଲି ଆଜିର ବ୍ଲଗ୍ ଯେଉଁଟାକି ବେଶୀ କିଛି ହେଇନାହିଁ, ବାସ୍ ଦୁଃଖ ଦୁଃଖ ଜିନ୍ଦଗିରେ ପଳେଇ ଯାଇଛି ୟାର, ସେଥିଲାଗି ବ୍ଲଗ୍ ବି ସକାଳୁ ବନେଇ ନାହିଁ। ତ ଆପଣମାନଙ୍କୁ କ୍ଷମା ମାଗୁଛି। ଆଉ ଏତିକି କହିବା ଚାହୁଁଛି ଯେଉଁଟାକି ଭାଇ ୟାର, ମତଲବ ଯେଉଁ ମୋବାଇଲ ଖରାପ ହେଇଥିଲା, ଏତେ ଦୁଃଖ ଲାଗୁଥିଲା ଯେ ୟାର କହିବି ହେଉନାହିଁ ସେ କଥାଟା। ତଥାପି ୟାର ଏମିତି ଲାଗିଲା ଯେମିତି ମୋ ହାତ ଗୋଡ଼ ନାହିଁ, ସେମିତି ଲାଗିଲା। ସତରେ ଲାଗୁଥିବ ମଜାକ ଲାଗୁଥିବ ତୁମମାନଙ୍କୁ, କିନ୍ତୁ ମୋତେ ସେମିତି ଲାଗିଲା, କାହିଁକିନା ମୁଁ ହିଁ ଏକା ଅଛି। ଗୋଟେ ରୁମ୍ରେ ଏକା ରହିବାଟା ବହୁତ କଷ୍ଟ, ତୁମେ ଜାଣିଥିବ ଯେ କେହି ବି ନାହାନ୍ତି। ଯଦି ଏଇଠି ମୋବାଇଲଟା ନଥିବ, ମୁଁ କାହାକୁ ବି କଲ୍ କରିପାରିବିନି, କିଛି କରିପାରିବିନି, କାହା ସହିତ ଯୋଗାଯୋଗ ବି କରିପାରିବିନି। ତ ଯାହା ବି ହଉ, ଗୋଟେ ଦିନ ଆଡ଼ଜଷ୍ଟ କଲି। ତ ଫାଇନାଲି ସେଠି ଯେଉଁ ଚିକେନ୍ ରାନ୍ଧୁଥିଲି, ଚିକେନ୍ ରାନ୍ଧୁ ରାନ୍ଧୁ ଯେଉଁଟାକି ଖରାପ ହେଇଗଲା, ଆଉ କିଛି କାମ କଲାନି। ମୁଁ ଭାବିଥିଲି ହଁ କିଛି ସମୟ ପରେ ତାପରେ ଠିକ୍ ହେଇଯିବ ତ ଭାବିଲି, କିନ୍ତୁ ସେମିତି କିଛି ବି ହେଲାନି। ତ କ'ଣ କରିବି ୟାର? ତ ବାସ୍ ସେଇଠୁ ଆସିଲି, ଖାଇଦେଇକି ଯାହା ଖାଇନା ବି ଭଲସେ ବି ଖାଇନି, କାହିଁକିନା ମୋବାଇଲଟା ଭିଡ଼ିଓ ବି ଅପଲୋଡ଼ କରିବାର ଥିଲା ସେଦିନ, ସେଥିଲାଗି କିଛି ବି ହେଇପାରିନି ଭଲସେ। ହଁ, ମନେ ଭଲ ନଥିଲା। ତ ଫେରେ ଯାହା ବି ଟିକେ ଅଳ୍ପ ଖାଇଦେଇକି ଆସିଲି। ତ ଖାଇକି ଆସିଲା ପରେ ଦୋକାନରେ ଦେଲି। ଦୋକାନରେ କହିଲି ଯେ 6ଟା ବେଳେ ମୋତେ ଯେମିତି ହେଲେ ରେଡ଼ି କରି ଦରକାର, ମୁଁ କାହିଁକିନା ଭିଡ଼ିଓ ଅପଲୋଡ଼ କରିବି। ଏମିତି କିଛି କହିନାହିଁ ଯେ ହଁ ଭିଡ଼ିଓ ଅପଲୋଡ଼ କରିବି, ହଁ ଦରକାର 6ଟା ବେଳେ, ଏମିତି କହିଲି। ତ ସେ କହିଲା ହଉ ଠିକ୍ ଅଛି ଦେଇଦେବି। ମୁଁ କହିଲି ହଁ ଯେମିତି ହେଲେ ଦରକାର, ଏମିତି ସେମିତି କହିଲି। ତ ଫାଇନାଲି ଯାହା ହଉ ମୁଁ ଦେଇ ଆସିଲି। ଆଉ ସେଠି ଯାଇ କାମ କଲା ପରେ ମୋର ଆଉ ଏତେ ମୋର ମନେ ପଡ଼ିଲାନି। 6ଟା ହେଲା ଯେତେବେଳେ ଦୋକାନ ଖୋଲିଲା, ସେ ତାକୁ ମୁଁ କହିଲି ଯାଇକି ଭାଇ ମତଲବ ଦୋକାନ ରେଡ଼ି ହେଇଯାଇଛି? ସେ କହିଲା ନାଇଁ ୟାର, ରେଡ଼ି ହେଇନାହିଁ। ମତଲବ ଏମିତି ଲାଗିଲାନି ସେତେବେଳେ, ମତଲବ ଦିଲ୍ ପୁରା ଭାଙ୍ଗିଗଲା ଭଳିଆ ଲାଗିଲା। ସତ କଥା, ଯେମିତି ଜଣେ ଭଲ ପାଉଥିବ ତାକୁ ଛାଡ଼ି ପଳେଇଲେ ଯେମିତି ଲାଗେନି, ମୋତେ ଠିକ୍ ସେମିତି ଲାଗିଲା। ଓକେ, ତ ଯାହା ବି ହଉ ୟାର, ପୁଣି କାନ୍ଦି କାନ୍ଦି ମତଲବ ଆଖିରୁ କାନ୍ଦ ଲୁହ ବାହାରିଲାନି, କିନ୍ତୁ ଭିତରେ ଭିତରେ ବହୁତ କାନ୍ଦିଥିଲି। ତ ଫାଇନାଲି ଯାହା ବି ହଉ ଚାପି ଚୁପି ଗଲି। ପୁଣି ରାତିରେ ଆସି କହିଲି ଭାଇ ଯେମିତି ହେଲେ ଗୋଟେ କ'ଣ କହିବା ତାଙ୍କୁ, ମତଲବ କହିକି ଆସିଲି ଭାଇ କାଇଁ ଏମିତି କାଇଁ କରିଥିଲ, ମୁଁ ସେଥିଲାଗି ତୁମ ମୋବାଇଲ ଦେଉନଥିଲି, ମୁଁ ଆଉ ଗୋଟେ ଦେଇଥାନ୍ତି, ଏମିତି କହିଲି। ତ ଫାଇନାଲି ଯାହା କହିଲା ସରି ସରି, ମୁଁ ଜାଣିନି ଏଇଟା ତୋ ଟାଇମ୍ କି ମୋ ଟାଇମ୍, ଏମିତି କହିଲା। ମୁଁ କହିଲି ହଉ ଠିକ୍ ଅଛି ଛାଡ଼, ଯାହା ବି ତାକୁ କହିଦେଇ ପଳେଇ ଆସିଲି। କିନ୍ତୁ ରୁମ୍ରେ ଆସି କାନ୍ଦି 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 ମତଲବ ତକିଆ ପୁରା ଓଦା ହେଇଥିଲା। ସତରେ ତମେ ବିଶ୍ୱାସ କର କି ନ କର ସେଇଟା କିନ୍ତୁ ମୁଁ ଜାଣିନି, କିନ୍ତୁ ସତ କଥା ଯେଉଁଟା ସେଇଟା କହୁଛି। ତ ଓଦା ହେଇଯାଇଥିଲା, ତକିଆ ଓଦା କରି ମତଲବ ଶୋଇଲି, ହେଇଗଲା କେତେବେଳେ ଟାଇମ୍ ବି ଜାଣିନାହିଁ ମୁଁ କେତେବେଳେ ଶୋଇଲି କେତେବେଳେ ଉଠିଲି। କିନ୍ତୁ ଉଠିଲା ବେଳେ ସେଦିନ ଆଉ ରାତିରେ ବି ଏତେ ଖାଇନାହିଁ, ଅଳ୍ପ କିଛି ଖାଇଦେଲି। ତ ଖାଇବାକୁ ମନ ହିଁ ହେଲାନି। ତ ଫେର୍ ଯାହା ବି ହଉ ଖାଇଦେଲି। ତ ଖାଇସାରିଲା ପରେ ଯାହା ବି ହଉ କାନ୍ଦି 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 ମୋତେ ଲାଗୁଛି ଯେଉଁଟାକି ଗୋଟେ ବେଳେ ଶୋଇଛି ଫାଇନାଲି ଲାଗୁଛି ମୋତେ, ଏମିତି ସେମିତି ନା, କାରଣ ଗ୍ୟାରେଣ୍ଟି ଟାଇମ୍ ତ ମତଲବ ଜଣା ନାହିଁ ନା ମୋତେ, କାହିଁକିନା ମୋବାଇଲଟା ନଥିଲା, କିଛି ଟାଇମ୍ ବି ନାହିଁ, ଗୋଟେ ଘଣ୍ଟାରୁ ୱାଚ୍ ତ ତା'ର ବ୍ୟାଟେରୀ ସରିଯାଇଛି, ତ କେମିତି କ'ଣ କରିବି? ତ ଫାଇନାଲି ଯାହା ବି ହଉ ମତଲବ ଶୋଇପଡ଼ିଲି। କିନ୍ତୁ ଉଠିଲି କେତେବେଳେ ମୁଁ ଜାଣିନାହିଁ। ମୋତେ ଲାଗୁଛି ମୁଁ 12ଟା ବେଳେ ଉଠିଲି। 12ଟା ଉଠିଲା ପରେ ଯେଉଁଟାକି କିଛି ଗୋଟେ ଏମିତି ଏକ୍ସରସାଇଜ୍ କରେ, ସେମିତି ଏକ୍ସରସାଇଜ୍ କରିଦେଲି। ତାପରେ ଆସିଲି, କହିଲି ଆଉ ଛାଡ଼ ଟିକେ ଖାଇନାହିଁ ତ ଛାଡ଼, ମୋବାଇଲ ତ ଦେବା ଆଜି, ଫାଇନାଲି ଖାଇଦେବି ଯାଉ ଟିକେ ଭଲସେ। ଆଉ ତ ଫାଇନାଲି ଯାଇକି ଆସି ଦୋକାନ ମୁଁ କହିଲି ଦହି ଭାତ ଖାଇଦେବି ବୋଲି। ତ ଦହି କେମିତି ଆସିଲା, ମୁଁ ତାକୁ ଏମିତି ପଚାରିଲି ଟାଇମ୍ କେତେ ହେଇଛି, ସେ କହିଲା 12:30। ତ ସେଇଠୁ ୟାର ମୋ ମସ୍ତିଷ୍କ 12:30 ହେଇଗଲାଣି, ମତଲବ ଡ୍ୟୁ ଟାଇମ୍। ଓକେ, 12:30ରେ ମୋ ଡ୍ୟୁ ଟାଇମ୍। ତ ସେଇଠୁ ମୁଁ କ'ଣ କଲି, ଆଉ କିଛି ଖାଇନଥିଲି, ସେମିତି ଡାଇରେକ୍ଟଲି ପଳେଇ ଆସିଲି। ଆଉ ତା ପୂର୍ବ ଦିନ ରାତିରେ ଯେଉଁ ଗୋଟେ ମୁଗ ଆଉ ବୁଟ ପକେଇଥିଲି ଡେଲିକା ଭାବରେ, ସେଇଟା ଯାଉ ନେଇ ଆସିଲି ପାର୍ସଲ୍, କଦଳୀ ବି ଥିଲା, ପାର୍ସଲ୍ କରି ଦୋକାନ ନେଇ ଆସିଲି, ଦୋକାନରେ ଖାଇଲି। ମତଲବ ସେଠି ଯାହା ବି ହଉ ଦୋକାନରେ ଖାଇଦେଲା ପରେ ତାପରେ ଗୋଟେ ବଡ଼ପାव ଦୁଇଟା ଖାଇଦେଲି। ମତଲବ ଏମିତି ସିଚୁଏସନ୍ ନା ଭାଇ ୟାର, ମତଲବ ମୋବାଇଲକୁ ନା ମତଲବ ଯତ୍ନ ରଖ ୟାର, ସତରେ କହୁଛି, ମୋବାଇଲକୁ ଯତ୍ନ ରଖ, ନହେଲେ ଭାଇ କିଛି କରିହେବନି। ଆଉ ଘର ପରିବାର ସାଙ୍ଗରେ ତ ଅଛ ତ ବିନ୍ଦାସ ରହିବ, କିଛି ନାହିଁ। ଆଉ ତୁମମାନଙ୍କୁ ଏତିକି କହୁଛି ଭାଇ, କେହି ମା ବାପାଙ୍କ କଥାକୁ ନ ମାନିବା ପାଇଁ ଟ୍ରାଏ କରନି, ମାନିବା ପାଇଁ ଟ୍ରାଏ କର ସବୁବେଳେ। ଓକେ, ତ କାହିଁକିନା ଯାହା ବି କରନ୍ତି ଭଲ ବି କରନ୍ତି। ତ ଫାଇନାଲି ଯାହା ବି ହଉ ଏତିକି। ତାପରେ ସେଇଠୁ ରାତିରେ ଗଲି ମୋବାଇଲ, ତାପରେ 3ଟା ବେଳେ କହିଲେ ଯେ ହଁ 3ଟା ବେଳେ ମୋବାଇଲ ଦେଇଦେବୁ, କିନ୍ତୁ 3ଟା ବେଳେ ସେ ମୋବାଇଲ ଦେଲାନି। ତ ସେଥିରେ ବି ଆହୁରି ମୋର ମତଲବ ମନ ପୁରା ଭାଙ୍ଗିଗଲା ପୁରା, ମତଲବ ମୁଁ ଏକାଠିଆ ହେଇଯାଇଥିଲି ସେତେବେଳେ। ତୁମେ ମୋ ପାଖରେ ଥିଲେ ଜାଣିପାରିଥାନ୍ତ, ସେତେବେଳେ କେହି ବି ନାହାନ୍ତି ମୋ ପାଖରେ। ବାସ୍ ଏପଟେ ଏଣେ ଦୋକାନରେ ବି କ'ଣ କରୁ ନା ବେଳେବେଳେ ଆମାଜନ୍ ପ୍ରାଇମ୍ରେ ଯେଉଁଟା ଭିଡ଼ିଓ ମତଲବ ଫିଲ୍ମ ଦେଖୁ, ସେଥିରେ ବି ନେଟ୍ ବି ନାହିଁ, ଆସିନାହିଁ, ମତଲବ କାମ ହେଉଛି ବୋଲି ନେଟ୍ ବି ଛାଡ଼ୁନାହାନ୍ତି। କ'ଣ କରିବା, ମତଲବ ପୁରା ଏମିତି ସିଚୁଏସନ୍ ନା ଭାଇ, ପୁରା ଏକୁଟିଆ ଫିଲିଂ। ଓକେ, ତ ଆଉ ଯେଉଁ ଛୁଆ ଥିଲେ ତାଙ୍କର ବି ନେଟ୍ ସରିଯାଉଥିଲା, ସିଏ ବି ନେଟ୍ ଅନ୍ କରୁନଥିଲେ। ତ ଯାହା ବି ହଉ ୟାର, ମତଲବ ସେଦିନ ଗଲା। ତାପରେ ସେଇଠୁ ମୁଁ ଦେନା ପରେ ମୁଁ କହିଲି କାହିଁକି ୟାର ଏମିତି, ମତଲବ ଏମିତି କହିଲି ମୁଁ, କାହିଁକି ୟାର ତ ମୁଁ ଦବାର ହିଁ ନଥିଲା, ଏମିତି ଏମିତି କହିଦେଇ ପଳେଇ ଆସିଲି। ସେ କହିଲେ ସରି ୟାର ସରି, କ'ଣ କରିବି ଆଣିତେ ନାହିଁ, ମେଘ ହେଇଛି। ହଉ ଠିକ୍ ଅଛି ଜଲ୍ଦି ଯାଅ। ତାପରେ ମୁଁ ସେଇଠୁ କହିଲି ଯଦି ଆଜି ରାତିରେ ସେ ନଦେଲ ତ ମୁଁ ତୁମ ମୋବାଇଲ ନେଇକି ପଳେଇବି, ହେଲା। ସେ କହିଲେ ହଉ ଠିକ୍ ଅଛି ମାନି ଦେଉଛି। ତ ଫାଇନାଲ୍ 6ଟା ବେଳେ ସେ ମୋବାଇଲ ଦେଲା। ତାପରେ ଏତେ ଖୁସି, ଏତେ ଖୁସି ଯେ ତାପରେ ସଙ୍ଗେ ସଙ୍ଗେ ଯେଉଁଟା ଭିଡ଼ିଓ ଥିଲା, ଯେଉଁ ଭିଡ଼ିଓଟା ଯେଉଁଟା ଦେଖୁଥିଲ ପୂର୍ବ ଭିଡ଼ିଓଟା ଆମର ଚିକେନ୍ ରାନ୍ଧୁଥିଲି, ସେ ଭିଡ଼ିଓଟା ଏଡ଼ିଟିଂ କଲି, ପକେଇଲି। ତ ମତଲବ ଏଇଟା ୟାର ସତରେ ତ ଯାହା ବି ହଉ ଖୁସି ଲାଗୁଛି। ତ ଫାଇନାଲି ଏବେଠାରୁ ପୁଣି ବି ସେଇ ମୁଡ଼୍ରେ ଯିବା, ସେଇ ଦୁର୍ଗ ଗତିରେ ଯିବା ଆମେ।
ତ ଚାଲନ୍ତୁ ୟାର, ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ତ ଆପଣମାନଙ୍କୁ ବାସ୍ ଭିଡ଼ିଓ କିଛି ଦେଖେଇ ପାରିଲିନି, ତ ସରି। କାଲିଠାରୁ ଭିଡ଼ିଓ ବହୁତ ବଢ଼ିଆ ଭାବରେ ଆସିବ। ତ ତବ ତକ ବାଏ ବାଏ।